ଆରେଷ୍ଟ ହେଇଥିଲେ ଏବଂ ଚୌଦ୍ୱାର ଜେଲରେ ପାଖାପାଖି 19 ମାସ ଉର୍ଦ୍ଧ୍ୱ ସମୟ, ଆପଣ କହିପାରନ୍ତି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବାପା ଜେଲରେ ଥିଲେ ସେ ସମୟରେ, ଏମର୍ଜେନ୍ସି ଟାଇମ୍ରେ। ଏବଂ ସେ ସମୟରେ ବାପା ଶ୍ରମିକ ଆନ୍ଦୋଳନ କରିବା ସହିତ ସମାଜରେ ମଧ୍ୟ ସାମ୍ବାଦିକତା କରୁଥିଲେ। ସମାଜର ଡକ୍ଟର ରାଧାନାଥ ରଥ, ବାପୁଜୀ ଯାହାକୁ ସମସ୍ତେ କୁହନ୍ତି, ବାପାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଅନେକ ସମୟରେ ବାପାଙ୍କୁ ସେ ମଧ୍ୟ ବାଂଲାଦେଶ ୱାର୍ କଭର କରିବା ପାଇଁ ଓଡ଼ିଶାରୁ ପଠେଇଛନ୍ତି ଜଣେ ସାମ୍ବାଦିକ ହିସାବରେ। ଏବଂ ତାପରେ ପରେ ଯେତେବେଳେ ଏମର୍ଜେନ୍ସି ହେଲା, ବାପା ଆରେଷ୍ଟ ହେଲେ ଚୌଦ୍ୱାର ଜେଲରେ। ନବକୃଷ୍ଣ ଚୌଧୁରୀ, କଟକ ସେଣ୍ଟ୍ରାଲ ଜେଲରେ ବାପା 19 ମାସ ଥିଲେ। ସେ ସମୟରେ ଅନେକ ବରିଷ୍ଠ ନେତାମାନେ ମଧ୍ୟ ସେ ସମୟରେ ଓଡ଼ିଶାର ଜେଲରେ ଥାଆନ୍ତି, ଯଥା ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଜୁବାବୁ, ଅନେକ ଜଣ ବଡ଼ ବଡ଼ ନେତାମାନେ ଥାଆନ୍ତି। ଏବଂ ନବକୃଷ୍ଣ ଚୌଧୁରୀ ବ୍ୟକ୍ତିଗତ ଭାବରେ ବାପାଙ୍କୁ ବହୁତ ଭଲ ପାଆନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ନବକୃଷ୍ଣ ଚୌଧୁରୀ ସେତେବେଳେ ବାପାଙ୍କୁ ପ୍ରେରିତ କରିଥିଲେ ଯେ ତମେ ଲେଖିବା ଆରମ୍ଭ କର, କାରଣ ତମେ ଲେଖାଟା, କଳା, ସାହିତ୍ୟ ଏ ପ୍ରାୟ ଗୋଟେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେମାନେ କହିପାରନ୍ତି ଯେ ଈଶ୍ୱରୀୟ ପ୍ରଦତ୍ତ ଏକ ବରଦାନ। ନବକୃଷ୍ଣ ଚୌଧୁରୀଙ୍କର ପ୍ରେରଣାରେ ବାପା ଲେଖା ଆରମ୍ଭ କରିଥିଲେ ସେ ସମୟରେ ଏବଂ 1975 ମସିହାରୁ ଆରମ୍ଭ କରି ଆମ ଘରେ ସେ ବହି ଗୁଡ଼େ, ସେ ଯେଉଁ ଲେଖା ଗୁଡ଼ା ସବୁ ଗଦା ହେଇ ପଡ଼ିଥିଲା। ମୁଁ ବାରମ୍ବାର ବାପାଙ୍କୁ ପଚାରେ ମଧ୍ୟ ଯେ ଏ ଲେଖା ଗୁଡ଼ିକ କ'ଣ? ବାପା କୁହନ୍ତି କ'ଣ ଲେଖିଥିଲି ଯେତେବେଳେ କାରାଗାରରେ ଥିଲାବେଳେ କ'ଣ ଲେଖିଥିଲି। ତ ଆମେ ସମସ୍ତେ ବହୁତ କହିଲା ପରେ ବୋଧହୁଏ 90 ଦଶକର ଶେଷ ଭାଗରେ ସେ ବହି ଗୁଡ଼ିକ ପବ୍ଲିଶ ହେବା ଆରମ୍ଭ ହେଲା। ପ୍ରଥମ ବହିଟି ଥିଲା ଭଗବାନ ମରିଗଲେ ଏବଂ ତାପରେ ଅନେକ ବହି, ଅନେକ ବହି, ଅନେକ ଉପନ୍ୟାସ, ଅନେକ ପବ୍ଲିଶ ହେଇଛି। କିନ୍ତୁ କେବେ ଆଜି ଯେମିତି ଆମେ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିବାକୁ ଯାଉଛୁ, ଜନାର୍ପଣ କରିବାକୁ ଯାଉଛୁ, ଏ କାର୍ଯ୍ୟକ୍ରମ ଆମେ କେବେ କରିନଥିଲୁ। କିନ୍ତୁ ମୁଁ ଏଥର ବ୍ୟକ୍ତିଗତ ଭାବରେ ଆମେ ସମସ୍ତେ ବାପାଙ୍କୁ କହିଲୁ ଯେ ଆମେ ଏ ବହିଟିକୁ ବିଶ୍ୱ ଭବିଷ୍ୟବାଣୀ, ଯାହାକି ଆଜିର ବିଶ୍ୱ ପାଇଁ, ଆମର ସମାଜ ପାଇଁ ଏକ ବିରାଟ ବଡ଼ ସନ୍ଦେଶ, ବାର୍ତ୍ତା ଏ ବହିରେ ଲେଖା ରହିଛି ଏବଂ ଏ ବହିଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ, ଆମର ଉତ୍ତରଦାୟକମାନଙ୍କ ପାଇଁ, ଉତ୍ତର ପୁରୁଷମାନଙ୍କ ପାଇଁ ଏବଂ ବିଶ୍ୱ ପାଇଁ ଏକ ଉପଦେୟ ପୁସ୍ତକ ହେବ ବୋଲି ମୋର ଆଶା, ବିଶ୍ୱାସ।